ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଜୟ। ପେଟ୍ରୋଲିୟମ ସଂରକ୍ଷଣ ଓ ଗବେଷଣା ଆସୋସିଏସନ ପକ୍ଷରୁ ଆଜି ଏକ ଜନକେନ୍ଦ୍ରୀୟ ବୃହତ ଇନ୍ଧନ ସଂରକ୍ଷଣ ଅଭିଯାନ ସକ୍ଷମ ଶୁଭାରମ୍ଭ ହୋଇଛି। ଏକ ମାସ ବ୍ୟାପୀ ଚାଲିବାକୁ ଥିବା ଏହି ବୃହତ ଅଭିଯାନକୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ବ୍ରହ୍ମପୁର ସହରରେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲିୟମ ଇନ୍ଧନକୁ କିପରି ସୁରକ୍ଷିତ ଦିଆଯିବ, ପରିବେଶକୁ କିପରି ସୁରକ୍ଷା ଦିଆଯିବ, ଏଥିପାଇଁ ଅନାବଶ୍ୟକରେ ପେଟ୍ରୋଲ ଜାତୀୟ ଦ୍ରବ୍ୟକୁ ନଷ୍ଟ ନ କରିବାକୁ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ଆଜି ବ୍ରହ୍ମପୁରର ଇଞ୍ଜିନିୟରିଂ ସ୍କୁଲଠାରେ ଆସ ଚଲାଇବା ସାଇକେଲ କାର୍ଯ୍ୟକ୍ରମ କରାଯାଇ ସାଇକେଲ ରାଲିକୁ ଉଦ୍ଘାଟନ କରାଯାଇଥିଲା। ତାପରେ ବ୍ରହ୍ମପୁର ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହୋଇଥିଲେ। ଏହି ସହ ସାଇକେଲରେ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରାଇବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅଭିଯାନ କାଳରେ ପିସିଆର୍ଏ ତୈଳ ଓ ଗ୍ୟାସ୍ କମ୍ପାନୀମାନଙ୍କ ସହ ମିଶି ସକ୍ଷମ ସାଇକେଲ ଦିଆଯିବ, ସାଇକେଲ ଶୋଭାଯାତ୍ରା, ମହିଳାମାନଙ୍କ ଦ୍ୱାରା ସରଳ ଗ୍ୟାସ୍ ବ୍ୟବହାର ପଦ୍ଧତି ଆପଣାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମଗ୍ର ଭାରତରେ ଇନ୍ଧନ ସଂରକ୍ଷଣ ଓ ସବୁଜ ପରିବେଶ ସୃଷ୍ଟିର ବାର୍ତ୍ତାକୁ ପ୍ରଚାର କରିବା ଏକ ଅଭିଯାନର ଉଦ୍ଦେଶ୍ୟ। ପରିବେଶ ସୁରକ୍ଷା, ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ସମସ୍ତ ଉପଲବ୍ଧ ଇଞ୍ଜିନର ସଂରକ୍ଷଣ ଜରୁରୀ। ଏନେଇ ବର୍ତ୍ତମାନ ସଚେତନ ନହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅମିତ ରାଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ଜୁନିୟର ମ୍ୟାନେଜର ଏମ୍ ଆର୍ ଖାନ ଯୋଗଦେଇ ସଚେତନର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ସାମନ୍ତରାୟ ଏକାଡେମୀର ଶତାଧିକ ବିଦ୍ୟାର୍ଥୀମାନେ ପ୍ଲାକାର୍ଡ ଯୋଗଦାନ ଦେଇ ସଚେତନ ରାଲିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ତପନ ନାୟକ, ଟୁକୁନା ପାତ୍ର, ପ୍ରଶାନ୍ତ ପାଢ଼ୀ, ଏନ୍ କୁମାର, ଶରତ ସାହୁ, ସମାଜସେବୀ ଅନନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
Today's program is very important program in the very important thing that is required to be understood by all, that is conservation of fuel. We all know that fuel is limited. We all need to conserve fuel to keep environment clean, also to ensure that our future generations have a very healthy and good environment life.
आज का जो प्रोग्राम है इधर है, ये सक्षम प्रोग्राम का एक पार्ट है cyclothon programme, that is cycle rally. वो हम लोग मास अवेयरनेस कर रहा है, आप फ्यूल को सेविंग करो। Basically this is a part of the fuel savings program कि आप उसको जैसे गाड़ी में चला के जाओ कि ऑटो में चला के जाओ, उसमें जो फ्यूल कंजम्पशन होता है वो फ्यूल का इसमें बचत होगा। Not only बचत होगा, दो नंबर है उनका जो फ्यूल हम लोग जलाता है जैसे पेट्रोल डीजल, वो जो जलता है उसमें जब प्रोडक्शन होता है उसमें एमिशन भी होता है, कार्बन डाइऑक्साइड, कार्बन मोनोऑक्साइड, वो टेम्परेचर को बढ़ाता है, ग्लोबल वार्मिंग में वो इफेक्ट करता है। तो ग्लोबल वार्मिंग को भी हम लोग रिडक्शन करने का ये प्रोग्राम है। All over India all the oil company and हमारा PCRA बोल के एक Petroleum Conservation Research Association, Government of India Petroleum and Natural Gas Ministry का ये प्रोग्राम है। मास अवेयरनेस गवर्नमेंट का तरफ से, भारत सरकार का तरफ से, हमारा तेल मंत्रालय का तरफ से ये प्रोग्राम अरेंज किया जा रहा है, month long program for awareness के लिए। ये आज का प्रोग्राम इधर साइक्लोथॉन रैली है। ऐसा हम लोग ड्राइवर को भी एफिशिएंट ड्राइविंग वो सब के लिए भी ट्रेनिंग दे रहा है। जो आदमी जो फ्यूल यूज करता है वो ड्राइविंग अगर अच्छा से करेगा तो उसमें फ्यूल कम लगेगा। वो भी ट्रेनिंग हम लोग डिफरेंट जगह में इम्पार्ट किया जा रहा है। Different oil company, Hindustan Petroleum, IOC, Indian Oil, Bharat Petroleum, all 7-8 जो ऑयल कंपनी है सब मिलके हमारा पेट्रोलियम मिनिस्ट्री नेचुरल गैस का नेतृत्व में ये चीज़ हम लोग एक महीना से ये अवेयरनेस कैंपेन चला रहा है।
ଯିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା କଂଗ୍ରେସ ଆଜି ବ୍ରହ୍ମପୁରରେ ପାଳିତ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ AICC ସାଧାରଣ ସମ୍ପାଦକ ଡାକ୍ତର ଚେଲା କୁମାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ AICC ରାଜ୍ୟ ସଭାପତି ଜୟଦେବ ଜେନାଙ୍କ ସମେତ ସମସ୍ତ କଂଗ୍ରେସ ନେତା ଏହି ସମାବେଶରେ ସାମିଲ ହୋଇଥିଲେ।
ସ୍ମରଣ ଦିନ ରହିଯାଇଛି, କାରଣ ଆଜିକା ଦିନରେ 2-3 ବର୍ଷ ଭିତରେ 5000 ପିଲାକୁ ଚୋରି କରି ନିଆଯାଇଛି ଓଡ଼ିଶା ଭିତରୁ। 5000 ପିଲା, ତା ଭିତରୁ ମାତ୍ର 1000 ମିଳିଛନ୍ତି। ଆମେ ମହାତ୍ମା ଗାନ୍ଧୀଙ୍କ କଥା ରକ୍ଷା କରୁଛୁ। ଜବାହରଲାଲ ନେହେରୁ କହିଥିଲେ ଯେ ଅଛନ୍ତି ସର୍ବଭାରତୀୟ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ। 47 ଦିନ ତିରୋଧାନ ଦିବସ ହିସାବରେ ପାଳନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କୁ କିଏ ମାରିପାରିବ ନାହିଁ, ସେ ସବୁଦିନ ଅମର। ମହାତ୍ମା ଗାନ୍ଧୀ ଏଭଳି ଜଣେ ନେତା ଯାହାକୁ ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କର ଦିଗ୍ଦର୍ଶନରେ ପରିଚାଳିତ ହେଇଥାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ଭାରତ ବୁଲି ଆସିଥିଲେ, ସେ ସମୟରେ କହିଥିଲେ, ହାତ ଉଠିକି ଜୋରରେ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ଏବଂ ସମସ୍ତ ପଦାଧିକାରୀ, ଗଞ୍ଜାମ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଚଲେ ଫିଟେଇ ଦେବେ। ସ୍ନେହର ମା ଭଉଣୀମାନେ, ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମ ନେତୃମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, 140 ବର୍ଷର ଦଳ।
ନା, ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବାର 100 ବର୍ଷ ପୁରିଲା, ତା ସହିତ ମଧ୍ୟ କଂଗ୍ରେସ ଦଳର 100 ବର୍ଷ ପୁରିଲା ଓଡ଼ିଶାରେ। ଦ୍ୱିତୀୟରେ ପ୍ରଶ୍ନ କରିପାରନ୍ତି ଯେ ଇଏ ଭୁବନେଶ୍ୱରରେ ନ କରିକି ଏଠି ଆମ ବ୍ରହ୍ମପୁର କାହିଁକି ପଳେଇଲେ, ବ୍ରହ୍ମପୁରରେ କାହିଁକି କରୁଛନ୍ତି, ଭୁବନେଶ୍ୱର ନ କରିକି? ମହାତ୍ମା ଗାନ୍ଧୀ ପ୍ରଥମେ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଯେବେ ଓଡ଼ିଶା ଆସିଥିଲେ, ସେ ଭୁବନେଶ୍ୱର ଆସିନଥିଲେ ଏବଂ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଆମେ
Patnaik government, when Naveen Patnaik ji faced the first election in 2000, he had promised the people of the Odisha, if he get power, if he get elected, at least 35% of the agricultural land across the Odisha will get a irrigation facility throughout the year.
ଯେତେବେଳେ 2000 ମସିହାରେ
Of the marriage to be taken place.
ନବୀନ ବାବୁ ସେ ସବୁ ପ୍ରକାରର କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମମାନଙ୍କର ବହୁତ ଗୁଡ଼ାଏ ଯେଉଁ ଲୋକ ଆସିବାର ଥିଲା, ସେମାନଙ୍କୁ ମଧ୍ୟ ଅବଷ୍ଟ୍ରକ୍ସନ କରାଯାଇଛି।
I am advising the government, no force, no force can block the Congress development in the state.
ମୁଁ ବର୍ତ୍ତମାନ
Of the Mahatma Gandhi, our national father. It is totally failed in Ganjam district.
ମୁଁ ଭାରି ଦୁଃଖିତ ଏକଥା କହିବା ପାଇଁ ଯେ ଗଞ୍ଜାମ ଜିଲ୍ଲାରେ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
The Rishikulya to Bahuda irrigation project, the Jamamin to Bahanadi irrigation project, whatever the canals, dams, anicuts, whichever existing today in Ganjam, all were established by the Congress or else it was started by the Congress government.
ଲଗାତାର ଗଞ୍ଜାମ ଜିଲ୍ଲାରେ ନକଲି ସାମଗ୍ରୀର କାରବାର ବଢ଼ିବାରେ ଲାଗିଛି। ବିଗତ କିଛି ଦିନ ଧରି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପାଣି ବୋତଲ, ଟମାଟୋ ସସ୍ ଆଦି ନକଲି କାରଖାନା ଠାବ ହୋଇଥିଲା। ଗୋପାଳପୁର ଥାନା ରାମଚନ୍ଦ୍ରପୁରରେ ନକଲି ତେଲ କାରଖାନା ଠାବ ହୋଇଛି। ଗୋପାଳପୁର ଥାନା ପୋଲିସ ଏହି ନକଲି ତେଲ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ତେଲ ପ୍ୟାକିଂ ସାମଗ୍ରୀ ସହ ଅନେକ ବାସନ ଧୁଆ ଲିକ୍ୱିଡ ମଧ୍ୟ ଜବତ କରିଛି। ଏଥିସହ ପୋଲିସ ଏକ ପିକଅପ୍ ଭ୍ୟାନ୍ ଯୋଗେ ସମସ୍ତ ସାମଗ୍ରୀକୁ ଜବତ କରିବା ସହ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 5 ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଡିଆଇଜି କହିଛନ୍ତି ଯେ ଗୁଳିକାଣ୍ଡ ଘଟଣାରେ 3 ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ 3ଟି ବନ୍ଧୁକ, 63 ଗୁଳି, 5ଟି ମୋବାଇଲ, ଏଟିଏମ୍ କାର୍ଡ ଜବତ କରାଯାଇଛି। ପୂର୍ବ ଶତ୍ରୁତାର ହତ୍ୟା କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ବେଗୁନିଆପଡ଼ାର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଗତ 20ରେ ସୁମଣ୍ଡଳ ଛକରେ ଦେବରାଜଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ତଦନ୍ତ ପାଇଁ 2ଟି ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଛତ୍ରପୁର ଏସ୍ଡିପିଓ, ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସମେତ 4 ଆଇଆଇସି ସାମିଲ ଥିଲେ।
ତାଙ୍କର ଇନଭେଷ୍ଟିଗେସନ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି ଆକ୍ସନ ରିମାଣ୍ଡରେ ଆସିବେ।
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ, କିନ୍ତୁ ଡେଭଲପ ଇଣ୍ଟୁ ଏ ରିଭେଞ୍ଜ।
संजय बारिक एलियास बांका, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक स्टेप ଷ୍ଟେଜରେ ଅଛି, ତ ଆମେ और भी जो ଡିସ୍କଭରି ହେବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ। ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
ସ୍ଥାନୀୟ ଗଣପତି ନଗରରେ ଗତ କିଛି ଦିନ ଧରି ଚାଲିଥିବା ଏକ ନକଲି ସସ୍ ଫ୍ୟାକ୍ଟ୍ରି ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ ପୁଣି ଏକ ଅପମିଶ୍ରିତ ପାନୀୟ ଜଳ ଫ୍ୟାକ୍ଟ୍ରିକୁ ଜବତ କରି ବହୁ ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତିଙ୍କ ନେତୃତ୍ୱରେ ପୋଲିସ ବାହିନୀ ପକ୍ଷରୁ ଗଣପତି ନଗରରେ ଚାଲିଥିବା ଏକ ବେଆଇନ ତଥା ଅପମିଶ୍ରିତ ଟମାଟୋ ସସ୍, ଚିଲି ସସ୍ ଓ ସୋୟା ସସ୍ ପ୍ରସ୍ତୁତି କରାଯାଇଥିବା ଏକ କାରଖାନାକୁ ଠାବ କରାଯାଇଛି। ଉକ୍ତ କାରଖାନାକୁ ପୋଲିସ ତଦନ୍ତରେ ଅତି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ଓ ବହୁ ନାମୀଦାମୀ ବ୍ରାଣ୍ଡର ଲେବୁଲ ମାରି ମାର୍କେଟକୁ ଛଡ଼ାଯାଉଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଏକ gas stove, mixture grinder, plastic drum, 2316ଟି tomato sauce, chilli sauce ଓ ସୋୟା ସସ୍ ବୋଟଲ, ବହୁ ଖାଲି ବୋଟଲ, ଲୋଗୋ, କାର୍ଟୁନ ଆଦି ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଉକ୍ତ ଫ୍ୟାକ୍ଟ୍ରିରେ କୌଣସି ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଯାଞ୍ଚ ରିପୋର୍ଟ ତଥା ଅନୁମତି ନଥାଇ ପ୍ରସ୍ତୁତ ଚାଲିଥିବା ଜଣାପଡ଼ିଛି। ସେହିପରି ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତିଙ୍କ ନେତୃତ୍ୱରେ ବଡ଼ବଜାର ପୋଲିସ ଲକ୍ଷ୍ମୀ ବିହାର ଦ୍ୱିତୀୟ ଗଳିରେ ଥିବା ଏକ ନକଲି ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲା। ଉକ୍ତ ଫ୍ୟାକ୍ଟ୍ରିରେ ବେଆଇନ ଭାବେ କ୍ୟାନ୍, ପିପାସ୍, ଆକ୍ୱାଗାର୍ଡ ଭଳି ନାମୀଦାମୀ କମ୍ପାନୀର ପାଣି ବୋତଲ ପ୍ରସ୍ତୁତ ହେଉଥିଲା। ଏଥିରେ ବି କୌଣସି trade licence, food licence, trademark ଆଦି ନଥିବା ଜଣାପଡ଼ିଛି। ସେହି ବେଆଇନ ଫ୍ୟାକ୍ଟ୍ରିକୁ police water filter plant, plastic tank, cylinder pack, sealing machine, 700ଟି କୌଣସି କମ୍ପାନୀର ଲେବୁଲ ନଥାଇ ବୋତଲ, ପଲିଥିନ୍, ବହୁ ପ୍ଲାଷ୍ଟିକ୍ ଠିପି, 20ଟି ଜୁମ୍ବୋ ସାଇଜ୍ ପଲିଥିନ୍ ବ୍ୟାଗ୍, ଖାଲି ପାଣି ବୋତଲ ଆଦି ଜବତ କରିବା ସହ ଉକ୍ତ ଘଟଣାରେ ରାକେଶ କୁମାର ପାତ୍ର ନାମକ ଜଣେ ବ୍ୟକ୍ତିକୁ ଅଟକ ରଖିଥିବା ପ୍ରକାଶ କରିଛି।
ଖୋଲା କରି କରୁନା।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 7.8 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି। ତା ଛଡ଼ା ଆହୁରି 4ଟି ସ୍ଥାନରେ 10 କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। କେଉଁଝରଠାରେ 8.8 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀର, ଫୁଲବାଣୀ ଏବଂ ସୁନ୍ଦରଗଡ଼ଠାରେ 10 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶା ମଧ୍ୟକୁ ଆମର କ୍ରମାଗତ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି। ତେଣୁ ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ରାତ୍ରି ତାପମାତ୍ରା ତଳକୁ ଖସିଛି। ସର୍ବାଧିକ ତାପମାତ୍ରା ଗତ 24 ଘଣ୍ଟା ତୁଳନାରେ ବଲାଙ୍ଗୀରଠାରେ 7.5 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ସମ୍ବଲପୁରଠାରେ 6.9 ଡିଗ୍ରୀ ସେଲସିୟସ୍, ସୋନପୁରଠାରେ 6.8 ଡିଗ୍ରୀ ସେଲସିୟସ୍, କେଉଁଝରଠାରେ 5.4 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାଠାରେ 5.2 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ତଳକୁ ଖସିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଉପକୂଳର କେତେକ ଜିଲ୍ଲା, ଆଭ୍ୟନ୍ତରୀଣର ଗୋଟେରୁ ଦୁଇଟି ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଯେଉଁ ବାୟୁ ପ୍ରବାହ ରହୁଛି, ମୁଖ୍ୟତଃ ଭାବରେ ଶୁଷ୍କ ଏବଂ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି। ତେଣୁ ରାତ୍ରି ତାପମାତ୍ରା ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରାତ୍ରି ତାପମାତ୍ରା ବା ଯେଉଁ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିରୁ 3ରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ରହିବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରକୋପ ରହିବ। ସେଥିପାଇଁ ଆମର ବର୍ତ୍ତମାନ ଶୀତ ଲହରୀ ସମ୍ଭାବନା ଥିବାରୁ ପାଖାପାଖି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଦିନ ଯାଏଁ। ମୁଖ୍ୟତଃ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଏହି 11ଟି ଜିଲ୍ଲା ପାଇଁ ଆଗାମୀ 3 ଦିନ ପାଇଁ, ଅର୍ଥାତ୍ 72 ଘଣ୍ଟା ଯାଏଁ ଶୀତଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳେ ଭୁବନେଶ୍ୱରରେ 16.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 14.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳ ରେକର୍ଡ କରାଯାଇଛି। ଆଗାମୀ ଆସନ୍ତାକାଲି ସକାଳେ ଏହି ଦୁଇ ଟ୍ୱିନ୍ ସିଟିରେ ପାଗ ସାମାନ୍ୟ ହାଲୁକା କୁହୁଡ଼ିଆ ରହିବ। ତାପମାତ୍ରା ଆଜି ତୁଳନାରେ ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି। ଆଉ ଦିନ ସମୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।